ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଷ୍ଟାଫ୍ ସିଲେକ୍ସନ ଦୁର୍ନୀତିକୁ ନେଇ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଜୁନାଗଡ଼ ବିଜେପି କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବିଜେପି ନେତା ଓ କର୍ମୀମାନେ ବ୍ଲକ ସମ୍ମୁଖକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ସମୟରେ ବିଜେପିର ବରିଷ୍ଠ ନେତା ମନୋଜ ମେହେର, ଅଜୟ ପାଣିଗ୍ରାହୀ, ମୁକେଶ ଅଗ୍ରୱାଲ, ବିଜୟଦେବ ସାହୁ, ଦିବ୍ୟଦୀପ, ସୁରେଶ ବାଗଙ୍କ ସମେତ ଅନେକ ନେତା ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଆମେ ସମସ୍ତେ OSSC ବୋଲକେ ଯେନ୍ ଚାକିରି ଦିଆଯାଇଛି, ଗୋଟେ ପିଏ ଜଣେ ଷ୍ଟାଫ୍ ସିଲେକ୍ସନ୍ କମିଶନର ପିଏ ଯଦି ଏତ୍କି ଟଙ୍କା ଖାଉଛେ, କୋଟି କୋଟି ଟଙ୍କା, ତାହେଲେ ନବୀନ ପଟ୍ଟନାୟକର ପିଏ ହଉଛନ୍ 5T। 5T ବେଲେ ପାଣ୍ଡିଆନ, ତାର ପାଖେ କୋଟି କେତେ କେତେ ଲକ୍ଷ କୋଟି ନେଇଥିବା ଆପଣମାନେ ଚିନ୍ତା କରନ୍। ତାର CBI ତଦନ୍ତ ଆମେ ଦାବି କରୁଛୁ। ଏଇ ଜାଗାରେ ଯୁବକମାନେ ଦାଦନ ଖଟି ଯାଉଛନ୍, କିନ୍ତୁ ଯୁବକମାନକେ ଓଡ଼ିଶା ସରକାର କୌଣସି ପ୍ରକାର ସୁଯୋଗ ନେଇ ଦେବାର ଚାକିରି କ୍ଷେତ୍ରରେ। ଏଇ ପାଖରେ TCPC ଗୋଟେ ଅଛେ, ଟ୍ରେନିଂ କମ୍ ପ୍ରଡକ୍ସନ୍ ସେଣ୍ଟର, ପୁରା ଜୋକ୍ ଖାଇଗଲା ନା। ଇନ ବିଧାୟକ ବି କହିଥିଲେ ITI କରିଦେବି, କାହିଁ ସେ ITI କାହିଁ?
ଓଡ଼ିଶା ସରକାରରେ ଯେନ୍ PSCର ଯେନ୍ ପିଏ ବିରଞ୍ଚି ସାହୁ ଯେନ୍ କୋଟି କୋଟି ଟଙ୍କା ଦୁର୍ନୀତି କରିକିନା ଅରବ ଅରବ ଟଙ୍କା ଯେନ୍ ତାଙ୍କୁ ଘରି ବାହାରିଛେ, ସୁନା ଅଳଙ୍କାର ସବୁ ବାହାରିଛେ, ଯେନ୍ କି ଯୁବକମାନେ ଆଜି ଓଡ଼ିଶାରେ ବେକାର ବୁଲୁଛନ୍, ତାଙ୍କ ନାଁରେ ଚାକିରି ଦିଲେ ବି ବୋଲକର ତାଙ୍କ ଲୋକ ପିସି ଖାଇଛନ୍, ହେନ୍ତା ଲୋକେ ଆରେଷ୍ଟ କରାଯାଉ। ତାଙ୍କର ସାଙ୍ଗେ ଯେନ୍ ମାନେ ସମ୍ପୃକ୍ତ ଅଛନ୍, ସେମାନକେ ବି ଆରେଷ୍ଟ କରାଯାଉ। ତାର ବିରୋଧରେ ତାଙ୍କୁ ଜଲ୍ଦି ସେ ଜଲ୍ଦି ଆରେଷ୍ଟ କରାଯାଉ। ସେଥିପାଇଁ ଆଜି ଯୁବ ମୋର୍ଚ୍ଚା ପୁରା ରାଜ୍ୟ ସାରାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛେ। ତାର ପରିଣାମ ଆଜି ଜୁନାଗଡ଼ ବ୍ଲକ ସାମ୍ନାରେ ଜୁନାଗଡ଼ ଯୁବ ମୋର୍ଚ୍ଚା ତରଫରୁ ବିକ୍ଷୋଭ କରାଯାଉଛେ।
ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ, ଆପଣ ଅପଡେଟ୍ ରହିପାରିବେ। ନମସ୍କାର।